ଆଜି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଲଇତରା ଗ୍ରାମ ପଞ୍ଚାୟତରେ କଳାହାଣ୍ଡି ଉତ୍ସବ ପାଳନ ହୋଇଯାଇଛି। ଆଜି ସକାଳେ ପ୍ରାୟ 9ଟା ସମୟରେ ଲଇତରା ଗ୍ରାମ ପଞ୍ଚାୟତରୁ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ସରପଞ୍ଚ ଅଶୋକ ପୋଡ଼, ସମିତି ସଭ୍ୟ ଥବିର ଗୌଡ଼ ତଥା ନାୟକ ସରପଞ୍ଚ, ୱାର୍ଡ ମେମ୍ବର, ଏସ୍ଏଚ୍ଜି ମେମ୍ବର୍ସ ଏବଂ ଏସ୍ଏଚ୍ଜି ଗ୍ରୁପର ସିଆର୍ପି ଓ ଆଶାକର୍ମୀମାନେ ସମସ୍ତେ ମିଶି ପ୍ରଥମେ ଧରଣୀ ଦେବତାଙ୍କୁ ପୂଜା କରିଥିଲେ। ଏହାପରେ ଶିବ ମନ୍ଦିର ଓ ଜଗନ୍ନାଥ ମନ୍ଦିର ହୋଇ ଗାଁ ସାରା ପରିକ୍ରମା କରିଥିଲେ। ଏହାପରେ ହାଇସ୍କୁଲ ପଡ଼ିଆରେ ଖେଳକୁଦ ଓ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, କେସିଙ୍ଗା ମହାବିଦ୍ୟାଳୟର ପ୍ରଫେସର ସୁଶାନ୍ତ ପାଢ଼ୀ ଯୋଗ ଦେଇଥିଲେ। ସନ୍ଧ୍ୟା 5ଟାରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମଞ୍ଚ ଦୁଲୁକି ଉଠିଥିଲା। ରାତି ପ୍ରାୟ 1ଟାରେ ସବୁ ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ପୁରସ୍କାର ବିତରଣ କରିଥିଲେ। ଶେଷରେ ସରପଞ୍ଚ ସଭାକୁ ସାଙ୍ଗ କରିଥିଲେ।
ଏଇ ଯୋଉ 25ତମ କଳାହାଣ୍ଡି ଉତ୍ସବ ଆଜି ପାଳନ ହୋଇଛି, ସେ ଭିତରେ ଆପଣ ଜନସାଧାରଣଙ୍କୁ କ'ଣ ମତ ଦେବେ?
କଳାହାଣ୍ଡି ଉତ୍ସବ 25ତମ ଉତ୍ସବରେ ମୁଁ ଲଇତରା ଗ୍ରାମ ପଞ୍ଚାୟତବାସୀଙ୍କୁ 2023ର ଶୁଭକାମନା, ଶୁଭେଚ୍ଛା, ଅଭିନନ୍ଦନ ଜଣାଇବା ସହିତ ଆଗାମୀ ଦିନରେ କିଭଳି ଲଇତରା ଗ୍ରାମ ପଞ୍ଚାୟତ ସ୍ତରରେ କଳା, ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟ ସୁବିଧା ଠିକ୍ ହିସାବରେ ପାଇପାରିବ, ସେ ଉପରେ ଏ ଉତ୍ସବରେ ବାର୍ତ୍ତା ଦେଇଛେ। ଆଉ ଶହୀଦ ହେମନ୍ତ ମାଝୀ ତାର ନାଁରେ ଗୋଟେ ମଞ୍ଚ ଉଦ୍ଘାଟନ ହେଇଛେ, ଶହୀଦ ହେମନ୍ତ ମାଝୀ ମଞ୍ଚ। ଯେନ୍ ମାଟିରେ ଯେନ୍ ଶହୀଦ ହେଇକି, ଯେନ୍ ବୀରପୁତ୍ର ଶହୀଦ ହେଇଛେ, ସେଥିର୍ଲାଗି ସେ ମଞ୍ଚ, ଶହୀଦ ହେମନ୍ତ ମାଝୀ ମଞ୍ଚ ଏ ଉତ୍ସବରେ ଉନ୍ମୋଚନ କରାଯାଇଛି।
ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ଜନକ ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।